ଦେହରେ ଖାକି ବୋଲି ସବୁଠି ନାଲି ଆଖି। କାରଣ ନ କହି ଏସ୍ସିବିରେ ସର୍ବସମ୍ମୁଖରେ ଦେଉଛନ୍ତି ଥାର୍ଡ ଡିଗ୍ରୀ। ଅମାନୁଷିକ ଅମାନବୀୟ କାଣ୍ଡ କରି ଛି ଛି ସାଉଁଟୁଛି ପୋଲିସ। ଭାଇରାଲ ହେଉଛି ପୋଲିସ କର୍ମଚାରୀଙ୍କ ଦବଙ୍ଗିରି ଭିଡ଼ିଓ। କଟକ ଏସିବି ମେଡିକାଲ ପରିସରରେ ପୋଲିସ କର୍ମଚାରୀଙ୍କ ଅମାନୁଷିକ କାଣ୍ଡ। ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ପୋଲିସ କର୍ମଚାରୀ ଟଣାଭିଡ଼ା କରିବା ସହ ଆକ୍ରମଣ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି, ପୋଲିସ କର୍ମଚାରୀଙ୍କ ଆକ୍ରମଣର ଶିକାର ବ୍ୟକ୍ତି ଜଣକ ଏସ୍ସିବି ଟିକେଟ କାଉଣ୍ଟରରେ ଟିକେଟ ପାଇଁ ଛିଡ଼ା ହୋଇଥିଲେ। ଏହି ସମୟରେ କୌଣସି କାରଣବଶତଃ ସେଠାରେ ଉପସ୍ଥିତ ଥିବା ଫାଣ୍ଡିର ପୋଲିସ କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପରିଣାମ ସ୍ୱରୂପ ଏସ୍ସିବି ମେଡିକାଲ ଫାଣ୍ଡି ଇନଚାର୍ଜ ମାନେଶ୍ୱର ସାହୁଙ୍କ ଉପସ୍ଥିତିରେ କିଛି ପୋଲିସ କର୍ମଚାରୀ ମିଶି ବ୍ୟକ୍ତି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ସହ ସର୍ବସମ୍ମୁଖରେ ସାର୍ଟ ଚିରି ପକାଇଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦୁର୍ଭାଗ୍ୟର କଥା ହେଉଛି, ଦବଙ୍ଗିରି ଦେଖାଇଥିବା ପୋଲିସ କର୍ମଚାରୀଙ୍କ ବଦଳରେ ଆକ୍ରମଣର ଶିକାର ବ୍ୟକ୍ତିଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏନେଇ ଏସ୍ସିବି ଫାଣ୍ଡି ଇନଚାର୍ଜ କିମ୍ବା କଟକ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।